ଏବଂ ଟିନା ଦୁଇ ଜଣ ଅଦ୍ଭୁତ ଯାଆଁଳା ଭଉଣୀ ଥିଲେ। ଦୁଇ ଜଣଙ୍କର ବ୍ୟକ୍ତିତ୍ୱ ପରସ୍ପରଠାରୁ ବିଲକୁଲ ଅଲଗା ଥିଲା, କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପଡୁଥିଲା। ଅନାଥ ହୋଇଥିବା କାରଣରୁ ଦୁଇ ଜଣ ବହୁତ ଅଭାବରେ ବଞ୍ଚୁଥିଲେ ଆଉ ଘର ଚଳାଇବା ପାଇଁ ପ୍ରଧାନର ଘରେ କାମ କରୁଥିଲେ। ଆଜି ଦୁଇ ଜଣ ଘରେ ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ। ମତେ ଏବେ ଆଉ କାମ କରିବାର ନାହିଁ ସେ ପ୍ରଧାନ ଘରେ ଟିନା। ଭଲେ ହିଁ ତା ଘରେ ଆମେ କାମ କରୁଛେ, କିନ୍ତୁ ନିଜର ପରିଶ୍ରମର ପଇସା ନେଉଛେ। ଯେବେ ବି ତାକୁ ପଇସା ମାଗ, ତେବେ ସେ ମନା କରିଦେଉଛି। ରାଗି ଯାଉଛୁ କାହିଁକି ଭଉଣୀ? ଆଜି ଯାଇ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି ଯେ ସିଏ ଆମକୁ ପଇସା ଦେଇଦେବେ। ତମେ ମନର ବହୁତ ସଚ୍ଚୋଟ ଦିଦି। ତୁ ବି ଜାଣିଛୁ ଯେ ଗାଁରେ ଅନେକ ବର୍ଷ ହେଲା ମହାମାରୀ ବ୍ୟାପି ଯାଇଛି ଆଉ ଔଷଧ କେବଳ ପ୍ରଧାନ ପାଖରେ ହିଁ ମିଳୁଛି। ତେଣୁ ଆମକୁ ମଧ୍ୟ ଟିକେ ବୁଦ୍ଧି ଖଟାଇବାକୁ ପଡ଼ିବ ନା? ତମେ 5 ମିନିଟ୍ ବଡ଼ ମୋ ଠାରୁ, ଏଥିପାଇଁ ତମ କଥା ମୁଁ ମାନି ଯାଉଛି। ଯଦି ମୁଁ ବଡ଼ ହେଇଥାନ୍ତି ନା, ତେବେ ମୁଁ ଏବେ ତାଠାରୁ ପଇସା ବାହାର କରି ନେଇ ଆସିଥାନ୍ତି। ହଁ, ଏହା ତ ସତ। ପ୍ରଧାନ ନିଜ ଘରେ ଗୋଟିଏ ରସାୟନ ତିଆରି କରୁଥିଲା।
ଆଜି ପୁଣି ୟାକୁ ମଞ୍ଜି ଉପରେ ଛିଞ୍ଚିଦେବି ଆଉ ଗାଁ ବାଲାଙ୍କୁ ଦେଇଦେବି। ଆଉ ତାପରେ ଯେବେ ସେମାନେ ବେମାର ହେଇଯିବେ, ତାଙ୍କଠୁ ଔଷଧର ବଦଳରେ ମୋ ପାଖରେ କାମ କରାଇବି। ଆଉ ଗାଁ ବାଲା କେବଳ ମୋ ପାଇଁ ତିଆରି ହେଇଛନ୍ତି। ଆଉ ଏହି ମହାମାରୀ ମୁଁ କେବେ ଯିବାକୁ ଦେବିନି।
ରସାୟନ ପ୍ରସ୍ତୁତ ହୋଇସାରିଥିଲା ଆଉ ପ୍ରଧାନ ଜମି ଆଡ଼କୁ ଏହାକୁ ଛିଞ୍ଚିବା ପାଇଁ ବାହାରି ପଡ଼େ। ପ୍ରକୃତରେ ଗାଁର ମହାମାରୀର କାରଣ ପ୍ରଧାନ ହିଁ ଥିଲା। ଯେପରି ଭାବେ ସିଏ ଜମିରେ ଏବେ ହିଁ ରସାୟନକୁ ସ୍ପ୍ରେ କରୁଛି, ବିଲକୁଲ ସେପରି ଭାବେ ଗତ 2 ବର୍ଷ ହେଲା ପ୍ରଧାନର ଏହି ସ୍ପ୍ରେ ଯୋଗୁଁ ପୁରା ଗାଁକୁ ମହାମାରୀକୁ ଗ୍ରସିତ କରି ରଖିଥିଲା। ଆଉ ପୁଣି ଔଷଧ ବଦଳରେ ସିଏ ଗାଁ ଲୋକମାନଙ୍କ ଠାରୁ ସେମାନଙ୍କର କ୍ଷେତ ନେଇଯାଉଥିଲା।
କେବେ ବି ଏଇ ଗାଁ ଆଗକୁ ବଢ଼ିପାରିବନି। ଯଦି ବଢ଼ିବି ତେବେ ଖାଲି ମୁଁ।
ପ୍ରଧାନ ସେଠାରୁ ଘରକୁ ଚାଲିଯାଏ ଆଉ ଆଗାମୀ ଦିନ ଟିନା ଏବଂ ରୀନା ସକାଳୁ ସକାଳୁ ତାର ଘରକୁ କାମ କରିବାକୁ ଆସିଯାଆନ୍ତି। କାମ ସରିବା ମାତ୍ରେ ସେ ଦୁଇ ଜଣ ପ୍ରଧାନ ପାଖକୁ ପଇସା କଥା ହେବା ପାଇଁ ଯାଆନ୍ତି। ପ୍ରଧାନ ବାବୁ, ସେ ପଇସା କଥା ନେଇ ଟିକେ କଥାବାର୍ତ୍ତା ହେବାର ଥିଲା।
ଟିନା, ମୁଁ କହିଥିଲି ନା ମୁଁ ଏ ମାସରେ ପଇସା ଦେଇପାରିବିନି, କାହିଁକି ନା ତାହା ମୋତେ ଗାଁ ଲୋକମାନଙ୍କ ପାଇଁ ଔଷଧ ତିଆରି କରିବାରେ ଖର୍ଚ୍ଚ ହେଇଗଲା। ମୁଁ ସବୁ ପଇସା ଆର ମାସକୁ ଦେଇଦେବି।
ଆଉ ଆମକୁ ଯେଉଁ ପଇସା ଦରକାର ଅଛି ତାର କ'ଣ?
ତେବେ କ'ଣ ତମେ ଗାଁ ଲୋକଙ୍କଠୁ ବଡ଼ କି?
ବେକାର ଯୁକ୍ତିତର୍କ କରନ୍ତୁ ନାହିଁ ପ୍ରଧାନ ବାବୁ। ଗାଁଠାରୁ ବଡ଼ ନୁହେଁ, କିନ୍ତୁ ଗାଁର ଅଙ୍ଗ ନିଶ୍ଚୟ। ଆଉ ଆମ ଦୁଇ ଜଣଙ୍କୁ ଖାଇବାର ଅଭାବ ହୋଇଯିବ, ତେବେ ଆପଣ କ'ଣ ତାର ଦାୟିତ୍ୱ ନେବେ?
ଏବେ ଯାଏଁ ମୁଁ ସ୍ନେହରେ କହୁଥିଲି, କିନ୍ତୁ ଏବେ ଶୁଣ, ମୁଁ ତୁମକୁ ସେତେବେଳେ ଯାଏଁ ଗୋଟିଏ ପଇସା ବି ଦେବି ନାହିଁ ଯେତେବେଳେ ଯାଏଁ ଗାଁ ବାଲାଙ୍କ ପାଇଁ ମୁଁ ଔଷଧ ତିଆରି କରିବିନି।
ପ୍ରଧାନ ବାବୁ, ଆପଣ କେବଳ ଆମକୁ ଏଇ ମାସର ପଇସା ଦେଇଦିଅନ୍ତୁ। ଆମେ ବହୁତ କଠିନ ପରିସ୍ଥିତିରେ ଦିନ କାଟୁଛୁ ପ୍ରଧାନ ବାବୁ।
ଠିକ୍ ଅଛି ଟିନା, ତୁମକୁ ପଇସା ଦେଇଦେଉଛି, କିନ୍ତୁ କାଲିଠୁ ଏଠିକି ଆସିବାର ତୁମକୁ ଦରକାର ନାହିଁ।
ଆସିବାକୁ ମଧ୍ୟ କାହାର ଅଛି? ପ୍ରଧାନ ଟିନା ହାତରେ ପଇସା ଦେଇଦିଏ ଆଉ ଦୁଇ ଜଣ ସେଠାରୁ ଘରକୁ ଫେରି ଆସନ୍ତି। ଟିନା ବହୁତ ଚିନ୍ତାରେ ଥିଲା। ନିଜର ଭଉଣୀର ଚେହେରାରେ ଚିନ୍ତା ଦେଖିକରି ରୀନା ତାକୁ ପଚାରିଲା, କ'ଣ ହେଲା, ଏତେ ଚିନ୍ତାରେ କାହିଁକି ଅଛ ଦିଦି? ତୁ ଏବେ ବୁଝିପାରିବୁନି ରୀନା, ଯଦି କେବେ ଆମକୁ ଅସୁବିଧା ହୁଏ ତେବେ ଔଷଧ ମଧ୍ୟ ମିଳିବନି। ଆଉ କାମ ନ ହେବା କାରଣରୁ ପଇସାର ଅଭାବ ପ୍ରଥମରୁ ହିଁ ଅଧିକା ଅଛି। ତେବେ ଆମେ ଅନ୍ୟ କେଉଁଠି କାମ କରିନେବା। ଅନ୍ୟ କେଉଁଠି? ଗାଁରେ ଅଧିକାଂଶ ବ୍ୟାପାର ପ୍ରଧାନ ହାତରେ ହିଁ ଅଛି, ଆଉ ଆମର ଝଗଡ଼ା ମଧ୍ୟ ତା ସହିତ ହିଁ ହେଇଛି। ଆଉ ଅନ୍ୟ କିଏ ମଧ୍ୟ ନାହାନ୍ତି ଗାଁରେ ଯାହାଙ୍କ ଘରେ ଆମକୁ କାମ ମିଳିପାରିବ। ହଁ ଦିଦି, ସମସ୍ତେ ଏହି ରୋଗରେ ଗ୍ରସିତ ହୋଇ ରହିଥାଉଛନ୍ତି ଆଉ ପ୍ରଧାନ ବାବୁଙ୍କ ଦୟା ଯୋଗୁଁ ଦବି ହୋଇ ରହୁଛନ୍ତି। ମୁଁ ଏହା କହୁନି ଯେ ତୁ ଭୁଲ କରିଛୁ, କିନ୍ତୁ ଏବେ ଆମକୁ ଆଗକୁ କ'ଣ କରିବାର ଅଛି ଏହା ତ ଭାବିବାକୁ ହେବ ନା। ରୀନା ଏହି କଥା ଶୁଣିକରି ଦୁଃଖୀ ହୋଇଯାଏ ଯେ ତାହାର ଜିଦି କାରଣରୁ ଦୁଇ ଜଣ ଭଉଣୀକି ଏବେ କଠିନ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ଦେଖୁ ଦେଖୁ ଗୋଟେ ମାସ ବିତିଗଲା ଆଉ ଦୁଇ ଜଣ ଭଉଣୀଙ୍କର ପଇସା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଗଲା। ତେବେ ଘରେ ସଉଦା ଏବେ ତିଳେ ମାତ୍ର ମଧ୍ୟ ବଞ୍ଚି ନଥିଲା। ଶେଷ ଭୋଜନ ବଞ୍ଚିଥିଲା, ଯାହା ରୀନା ଟିନାକୁ ନେଇ ବାଢ଼ିଦେଲା। ତୁ ଖାଇଦେଲୁ? ମୁଁ ତ ପ୍ରଥମରୁ ହିଁ ଖାଇସାରିଛି ଦିଦି, ଯେବେ ତମେ କାମକୁ ଯିବା ପାଇଁ ବାହାରିଥିଲ। ଆଚ୍ଛା, ଏବେ ତମେ ୟାକୁ ଖାଇଦିଅ। ଆଉ ମୁଁ ଟିକେ ଅଧିକ ଖାଇଦେଇଛି, ଏଥିପାଇଁ କମ୍ ହିଁ ବଞ୍ଚିଛି ଦିଦି। ଆରେ ପାଗିଳି, ତୁ ଆହୁରି ଖାଇ ଦେଇଥାନ୍ତୁ ତେବେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ କାଲିଠାରୁ ଆମକୁ କ'ଣ କରିବାକୁ ହେବ ଏହା ଭାବିବାକୁ ପଡ଼ିବ। ହଁ ଦିଦି, ସଉଦା ତ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଗଲା।
ସେତେବେଳେ ଘର ବାହାରେ ଜଣେ ଭିକ୍ଷୁକ ଆସିଗଲା।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ପ୍ରଣାମ ବାବାଜୀ।
କଲ୍ୟାଣମସ୍ତୁ। କିଛି ଭିକ୍ଷା ଯଦି ଥିବ ତେବେ ଦେଇଦିଅ ଝିଅ।
ବାବା, ଭିକ୍ଷା ତ କିଛି ମଧ୍ୟ ବଞ୍ଚିନି ଆମ ଘରେ। କିଛି ଖାଇବା ବଞ୍ଚିଥିଲା, ତା ମୁଁ ଦିଦିକୁ ବାଢ଼ିଦେଲି। କ୍ଷମା କରିଦିଅନ୍ତୁ ବାବା। ଏପରି କାହିଁ କହୁଛୁ ରୀନା? କୌଣସି ବ୍ରାହ୍ମଣ କିମ୍ବା ଭିକାରୀ ଘରକୁ ଆସିବେ, ତେବେ ଆମକୁ ତାକୁ ଏପରି ଭାବେ ଫେରାଇବା ଉଚିତ ନୁହେଁ। କିନ୍ତୁ ଦିଦି।
ବହୁତ ସ୍ନେହ ଅଛି ତୁମ ଭିତରେ। ଜଣେ ପ୍ରେମର କାରଣରୁ ନିଜ ଭୋକକୁ ମାରିକରି ବଡ଼ ଭଉଣୀକୁ ଖୁଆଉଛି, ଆଉ ବଡ଼ ଭଉଣୀ ଛୋଟ ଭଉଣୀକୁ ଧର୍ମର ମାର୍ଗ ଦେଖାଉଛି। ଛୋଟର ପ୍ରେମ ହେଉଛି ଅନନ୍ୟ, ଆଉ ବଡ଼ର ଧର୍ମ ହେଉଛି ଉଚ୍ଚ। ବହୁତ ଭଲ କଥା।
ବାବା, ଆପଣ ତ ଘରର ପରିସ୍ଥିତି ନ କହି ମୋତେ ଜାଣିଗଲେ। ଆଉ ମୋର ବ୍ୟବହାର ପାଇଁ ମୋତେ କ୍ଷମା କରିଦିଅନ୍ତୁ।
ଏଥିରେ କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ ଝିଅ। ପ୍ରେମଠୁ ବଡ଼ ଆଉ କିଛି ଧର୍ମ ନାହିଁ।
ଭିକ୍ଷୁକ ଭୋଜନ ସମାପ୍ତ କରିବା ପରେ ଉଠିକରି ଟିନା ଏବଂ ରୀନାକୁ କହିବାକୁ ଲାଗେ,
ମୁଁ ତୁମ ଦୁହିଁଙ୍କ ସେବା ଭାବରେ ବହୁତ ପ୍ରସନ୍ନ ହେଲି। ମାଗ, କଣ ମାଗିବାକୁ ଚାହଁ?
ବାବା, ଏହି ଗାଁରେ ଗୋଟିଏ ମହାମାରୀ ବ୍ୟାପିଯାଇଛି, ଯାହାର କୌଣସି ସମାଧାନ ବାହାରୁନି ଗତ 3 ବର୍ଷ ହେଲା। ବାସ୍, ଆପଣ ତାକୁ ଠିକ୍ କରିବାର କୌଣସି ମାର୍ଗ କୁହନ୍ତୁ। ସେଇ ଭିକ୍ଷୁକ କିଛି ଭାବିକରି ହସି ଦିଅନ୍ତି ଆଉ କହିବାକୁ ଲାଗନ୍ତି,
ଯଦି ଏମିତି କଥା, ତେବେ ମୁଁ ତୁମ ଦୁହିଁଙ୍କୁ ଗୋଟିଏ ଢାବା ଦେଉଛି। ତୁମେ ଦୁହେଁ ଏଥିରେ ଯେଉଁ ଖାଦ୍ୟ ବି ତିଆରି କରିବ, ତାହା ଲୋକଙ୍କ ରୋଗକୁ ଅଟକାଇବ ଆଉ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। କିନ୍ତୁ
କିନ୍ତୁ କ'ଣ ବାବା?
ଏହା ତେବେ ହିଁ ହୋଇପାରିବ ଯେବେ କୌଣସି ସଫା ହୃଦୟରେ ଆଉ ଦୟା ଭାବକୁ ବୁଝିବା ବାଲା ସେଇ ଖାଦ୍ୟକୁ ତିଆରି କରିବ। ଯଦି କୌଣସି ଭଣ୍ଡ ଏହାକୁ ତିଆରି କରିବ, ତେବେ ତାର ସବୁ ସମୃଦ୍ଧି ନଷ୍ଟ ହୋଇଯିବ।
ଆମେ ଆପଣଙ୍କ କଥା ପ୍ରତି ଧ୍ୟାନ ରଖିବୁ ବାବା। ସେତେବେଳେ ଯେଉଁଠି ସେଇ ଦୁଇଜଣଙ୍କର କୁଡ଼ିଆ ଘର ଥିଲା, ତାର ସାମ୍ନାରେ ହିଁ ଗୋଟିଏ ଢାବା ପ୍ରକଟ ହୋଇଗଲା ଆଉ ସେଇ ଭିକ୍ଷୁକ ହସି ହସି ସେଠାରୁ ଚାଲିଗଲେ। ଚାଲ ଦିଦି, ଏବେ ଆମକୁ ଏଇ ଢାବାରେ କାମ ଆରମ୍ଭ କରିଦେବା ଆଉ ଲୋକମାନଙ୍କର ରୋଗ ଶେଷ କରିଦେବା। ହଁ, ଏବେ ତତେ ଆଉ ମତେ ଅଭାବରେ ବଞ୍ଚିବାକୁ ପଡ଼ିବନି। ଦୁଇ ଜଣ ଭଉଣୀ ନିଜର ଢାବାରେ କାମ ଆରମ୍ଭ କରିଦିଅନ୍ତି ଆଉ କିଛି ସମୟ ଭିତରେ ଖାଦ୍ୟ ପ୍ରସ୍ତୁତ ହୋଇଯାଏ। ଢାବାକୁ ଦେଖିକରି ମାଳତୀ ଏବଂ ଅମୃତା ସେଠାକୁ ଆସିଯାଆନ୍ତି। ଆରେ ଟିନା, କଣ ହେଲା କି? ଏଇ ଢାବା କେଉଁଠୁ ଉଠି ଆସିଲା? ହଁ, ମାନ ଯେପରି କୌଣସି ଯାଦୁ ହେଇଗଲା। ଆରେ ମାଲତୀ ମାଉସୀ, ଖାଇକରି ଦେଖନ୍ତୁ, ଆପଣଙ୍କର ଏଇ ସବୁ ରୋଗ ନା ଏ ସବୁ ଦୂର ହେଇଯିବ ଆଉ ଆପଣଙ୍କୁ ଏଥିପାଇଁ କିଛି ଅଧିକ ପଇସା ମଧ୍ୟ ଦେବାକୁ ପଡ଼ିବ ନାହିଁ। ହଁ, ଦୁଇ ବେଳାର ଖାଇବା ଆପଣ ଏଇଠୁ ନେଇକି ଚାଲିଯାଆନ୍ତୁ। ଯେତିକି ଆପଣଙ୍କର ଖାଇବାର ଖର୍ଚ୍ଚ, ସେଇ ଖର୍ଚ୍ଚରେ ଆମେ ଆପଣଙ୍କୁ ଢାବାରେ ଖୁଆଇଦେବୁ। ଆଚ୍ଛା ଆଚ୍ଛା, କଣ ସତରେ? ଆଣେ ତେଲେ ଖୁଆଇଦେ ଆମକୁ ମଧ୍ୟ। ଟିନା ଏବଂ ରୀନା ସେମାନଙ୍କର ଖାଇବା ପାଇଁ ସେଇଠି ଦୁଇଟି ପ୍ଲେଟ୍ ଲଗାଇ ଦିଅନ୍ତି। ଯେପରି ସେ ଦୁଇ ଜଣ ଖାଇବା ଆରମ୍ଭ କଲେ, ଯେପରି ସେମାନଙ୍କର ଶରୀରର ସବୁ ରୋଗ ଠିକ୍ ହେଇଗଲା ଆଉ ଦୁଇ ଜଣଙ୍କୁ ଗୋଟିଏ ନୂଆ ଉର୍ଜାର ଅନୁଭବ ହେଲା। ଏହା ତ ଚମତ୍କାର ଠାରୁ କମ୍ ନୁହେଁ ଝିଅ। ପୁରା ଗାଁ ରୋଗରେ ଗ୍ରସିତ ଅଛି। ଆମକୁ ଆହୁରି ଖାଇବା ଦେଇଦିଅ ଘରକୁ ନେବା ପାଇଁ ଝିଅ। ଆମେ ପଇସା କାଲି ଦେଇଦେବୁ। ହଁ ମାଉସୀ, ଆପଣଙ୍କ ପାଖରେ ଯେବେ ହେବ ତେବେ ପଇସା ଦେଇଦେବେ। ଆପଣ କେବଳ ଘରର ସୁସ୍ଥତା ଉପରେ ଧ୍ୟାନ ଦିଅନ୍ତୁ ଆଉ ପଇସା ଆପଣ କେବେ ମଧ୍ୟ ଦେଇକରି ଯାଆନ୍ତୁ। ଗୋଟେ ମାସ ବିତି ସାରିଥିଲା। ଅମୃତା ଏବଂ କିଛି ଗାଁର ଲୋକମାନେ ଢାବାର ବାହାରେ ଖାଇବା ପାଇଁ ଲାଇନରେ ଛିଡ଼ା ହୋଇଥିଲେ। ସେତେବେଳେ ପ୍ରଧାନ ହାତରେ କିଛି କାଗଜ ନେଇ ସେଠାକୁ ଆସିଗଲା।
କଥା କଣ ରୀନା ଆଉ ଟିନା, ବହୁତ ହସ ମଜାକ କରୁଛ?
ଏବେ ଏଥିରେ ମଧ୍ୟ ଆପଣଙ୍କ ଅସୁବିଧା ଅଛି କି? ରୀନା, ଶାନ୍ତ ହେଇଯା। ଆରେ ଝିଅ, ରୀନାକୁ କାହିଁକି ଅଟକାଉଛୁ? ସତ କଥା ତ କହୁଛି ସିଏ।
ଶୁଣିଛି ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ହେବାକୁ ଲାଗିଛି, ଆଉ ସେଥିପାଇଁ ଏତିକି ଜବାବ ମଧ୍ୟ ଦଉଛ।
ପ୍ରଧାନ, ତମେ ଔଷଧ ବଦଳରେ ଆମଠାରୁ ନିଜ ଜମିରେ କାମ ମଧ୍ୟ କରାଉଥିଲ। ହଁ ମାଉସୀ, ୟାଙ୍କର କହିବା ହିସାବରେ ତ ଲାଗୁଛି ଯେପରି ଇଏ ପୁରା ଗାଁକୁ ହିଁ କିଣିକରି ରଖିଛନ୍ତି ଆଉ ଗାଁର ସବୁ ଲୋକମାନେ ୟାଙ୍କର ଗୁଲାମ। ଆପଣ ସମସ୍ତେ ଟିକେ ଶାନ୍ତ ହେଇଯାଆନ୍ତୁ। ଆମକୁ ରୋଗ ଠିକ୍ ହୋଇଥିବା କାରଣରୁ ଖୁସି ହେବା ଉଚିତ। ଆପଣମାନେ ଏଇ ବିଷୟରେ ଭାବନ୍ତୁ।
ଆଉ ପରସ୍ପର ଭିତରେ ଝଗଡ଼ା କରିବା ବନ୍ଦ କରିଦିଅନ୍ତୁ।
ଏବେ ହିଁ ଏବେ ତୁମ ମୁହଁଙ୍କ ଉପରେ ତାଲା ଲଗାଉଛି। ଏଇ କାଗଜ ଦେଖ।
ପ୍ରଧାନ ଟିନା ଏବଂ ରୀନାକୁ ସେହି କାଗଜ ଦେଖାଇଦିଏ। କଣ ହେଲା ଝିଅ?
ଏ ଦୁହେଁ କ'ଣ କହିବେ, ମୁଁ କହୁଛି। ୟାଙ୍କର ବାପା ମୃତ୍ୟୁ ପୂର୍ବରୁ ମୋଠୁ ଉଧାର ନେଇଥିଲେ, ଆଉ ଉଧାର ନ ଦେବା କାରଣରୁ ଏହି ଜମି ମୋର ହେଇଗଲା। ମୁଁ ତାଙ୍କର ଗରିବକୁ ଦେଖିରି କିଛି କହିନଥିଲି, କିନ୍ତୁ ଏବେ ଏହି ଜମି ମୋତେ ପୁଣି ଦରକାର। ଏହା ହେଲା ରସିଦ। ତୁମର ବାପାଙ୍କ ହସ୍ତାକ୍ଷର ଅଛି ଏଥିରେ।
ହସ୍ତାକ୍ଷର? କଣ ହେଲା ମାଉସୀ? ମାଳତୀ ଏଥିପାଇଁ ଚମକିଗଲା, କାରଣ ତମର ବାପା ଲେଖାପଢ଼ା କରିବା ଜାଣିନଥିଲେ। ସିଏ ତ ଟିପ ଚିହ୍ନ ଦେଉଥିଲେ।
ଛି, ତୁମେ ଦୁହେଁ ବୁଢ଼ୀ ମୋର କାମରେ ବିଘ୍ନ ଆଣ ନାହିଁ।
ପ୍ରଧାନ, ବହୁତ କହିଦେଲେ ଆପଣ। ଏବେ ଏଠାରୁ ଚାଲିଯାଆନ୍ତୁ। ସଂଯମ ରଖିବାର ମଧ୍ୟ କିଛି ସୀମା ଥାଏ। ଟିନା ଯିଏ କେବେ ମଧ୍ୟ ରାଗୁନଥିଲା, ତାକୁ ରାଗରେ ଦେଖିକରି ରୀନାର ଆଖି ଖୋଲା ଆଉ ଖୋଲା ହିଁ ରହିଗଲା, ଆଉ ବାକି ଲୋକମାନଙ୍କର ମଧ୍ୟ।
ଦେଖିନେବି ତମ ସମସ୍ତଙ୍କୁ।
ଏହା କହି ପ୍ରଧାନ ସେଠାରୁ ଚାଲିଗଲା। ଅନେକ ଦିନ ବିତି ସାରିଥିଲା ଆଉ ରାତିର ଜହ୍ନ ଧରତୀକୁ ପ୍ରକାଶିତ କରୁଥିଲା। ପ୍ରଧାନ ଢାବା ପାଖକୁ ମୁହଁକୁ ଘୋଡ଼େଇ କରି ଆସିଥିଲା ଆଉ ସେହି ରସାୟନର ଡବା ନେଇ ଢାବା ଭିତରକୁ ପଶିଗଲା।
ଏବେ ଏହି ଶସ୍ୟ ଉପରେ ବି ମୁଁ ଏହି ରସାୟନକୁ ସିଞ୍ଚିଦେବି, ଯଦ୍ୱାରା ଯିଏ ବି ଏଇଠୁ ଖାଇବ ତାକୁ ରୋଗ ଲାଗିଯିବ। ତାପରେ ଦେଖିବି କେତେ ଶବ୍ଦ ବାହାରୁଛି ୟାଙ୍କ ମୁହଁରୁ, ଗାଁ ବାଲାଙ୍କର ମଧ୍ୟ।
ପ୍ରଧାନ ଢାବାର ଶସ୍ୟଗୁଡ଼ିକ ଉପରେ ରସାୟନ ପକାଇଦିଏ। ସେତେବେଳେ ସେଠାକୁ ଖଟପଟ ଶବ୍ଦ ଶୁଣିକରି ରୀନା ଆସିଯାଏ। କିଏ ସେ ତମେ? ଚୋର! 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 ପ୍ରଧାନ ସେଠାରୁ ଦୌଡ଼ି ପଳେଇଯାଏ। ଟିନା ରୀନାର ଶବ୍ଦ ଶୁଣି ସେଠାକୁ ଆସିଯାଏ। କଣ ହେଲା ରୀନା? କଣ ହେଲା? କୌଣସି ଚୋର ଏଇଠି ଠିଆ ହେଇଥିଲା ଆଉ ମତେ ଦେଖିବା ମାତ୍ରେ ଲୁଚି ପଳେଇଲା। କିଛି ଚୋରି ତ ହେଇନି ନା? ଆଉ ଏଇ ଗନ୍ଧ କିପରି? ଦୁଇ ଜଣ ଶସ୍ୟକୁ ଦେଖନ୍ତି, ତେବେ ସେଥିରୁ ରସାୟନର ଗନ୍ଧ ଆସୁଥିଲା। ଦୁଇ ଜଣ ଆଗାମୀ ଦିନ ସକାଳେ ମାଳତୀ ଏବଂ ଅମୃତାକୁ ଏସବୁ ଦେଖାଇବା ପାଇଁ ଡାକି ଆଣିଲେ। କଣ ହେଲା ଟିନା? ଏଇ ଶସ୍ୟଗୁଡ଼ିକ ଦେଖନ୍ତୁ ମାଉସୀ, ଏଥିରେ ରସାୟନ ଛିଞ୍ଚା ଯାଇଛି ଆଉ ଗାଁର ରୋଗ କାରଣ ମଧ୍ୟ ଏହି ରସାୟନ। କିନ୍ତୁ ଏହା ତମକୁ କିପରି ଜଣାପଡ଼ିଲା? କଥା ଏହା ଯେ ମାଉସୀ, ଟିନା ବାବାଙ୍କର ବରଦାନ ବିଷୟରେ ସବୁ କଥା କହିଦେଲେ ଆଉ ସେ କହିଲା ଯେ ଏବେ ସିଏ ସବୁ ରୋଗଗୁଡ଼ିକୁ ବୁଝିପାରୁଛି ଆଉ ସେଗୁଡ଼ିକର ନିବାରଣ କରିପାରିବ। ଆଚ୍ଛା, ତେବେ ଏହି କଥା। କିନ୍ତୁ ଏହା କଲା କିଏ? ଏହା ଜାଣିବା ପାଇଁ ଆପଣ ସମସ୍ତଙ୍କୁ ମୋର ଯୋଜନାକୁ ମାନିବାକୁ ପଡ଼ିବ। କିଛି ସମୟ ପରେ ସେଠାକୁ ପ୍ରଧାନ ଆସିଯାଏ। ଢାବାରେ ବସିଥିବା ସବୁ ଲୋକମାନଙ୍କର ପେଟ ଦରଜ ହେଉଥାଏ ଆଉ ପ୍ରଧାନ ଏହା ଦେଖିକରି କହିବାକୁ ଲାଗେ,
ଦେଖିଲ, ୟାଙ୍କୁ ତୁମେ ସାହାଯ୍ୟ କରିବାର ପରିଣାମ। ମୁଁ ତ ଆଗରୁ ହିଁ ଜାଣିଥିଲି ଇଏ କୌଣସି ରୋଗ ନିବାରଣ ନୁହେଁ। ଏହି ରୋଗର ଔଷଧ କେବଳ ମୋ ପାଖରେ ଅଛି।
ପ୍ରଧାନ, କିଛି ଔଷଧ ଦେଇଦିଅ, ବହୁତ ଦରଜ ହେଉଛି।
ନିଅ ଔଷଧ।
ଲାଗୁଛି ବହୁତ ପ୍ରସ୍ତୁତି କରି ଆସିଛନ୍ତି ପ୍ରଧାନ ବାବୁ। ଆପଣଙ୍କୁ କିପରି ଜଣାପଡ଼ିଲା ଏଇଠି ଔଷଧ ଦରକାର ପଡ଼ିବ?
ତ ଏମିତି ତ ମୁଁ ସାଙ୍ଗରେ ନେଇ ବୁଲୁଥାଏ, କେତେବେଳେ କିଏ କାମରେ ଆସିଯିବ ତେବେ ଆସିଯିବ।
ତାହେଲେ ତାହା ଯେଉଁ ଚିଣ୍ଟୁ ନେଇକି ଆସୁଛି ତାହା କଣ? ଚିଣ୍ଟୁ ନାମକ ବ୍ୟକ୍ତି ସେହି ରସାୟନର ଡବା ନେଇ ଆସିଥିଲା, ଯାହା କାଲି ପ୍ରଧାନ ଛିଞ୍ଚି ଯାଇ ଯାଇଥିଲା। କିଛି ମନେ ପଡ଼ିଲା?
କିନ୍ତୁ ମୁଁ ତ ଭାବିଲି ଯେ ତୁମେ ମତେ ଦେଖିନ।
ଏବେ ମୋର ସନ୍ଦେହ ସତରେ ପରିଣତ ହୋଇଗଲା, କାରଣ କାଲି ଯେଉଁ ଚୋର ଘରକୁ ପଶି ଆସିଥିଲା ତାହା ଆପଣ ଥିଲେ। ରୀନା ରାତିରେ ଯେଉଁ ଡବା ଦେଖିଥିଲା, ମୁଁ ବାସ୍ ସେଭଳିଆ ଦେଖାଯାଉଥିବା ଡବାର ବନ୍ଦୋବସ୍ତ କରିଥିଲି ଆଉ ଆପଣ ନିଜେ ହିଁ ଫସିଗଲେ। ଏତେ ବର୍ଷ ହେଲା ଆପଣ ଆମକୁ ଏପରି ହିଁ ରୋଗଗ୍ରସ୍ତ କଲେ ଆଉ ଔଷଧ ଦେଇ ମହାନ ହୋଇ ଚାଲିଥିଲେ। ବାହାରି ଯାଅ ଏଇ ଗାଁରୁ। ପ୍ରଧାନ ସେଠାରୁ ଦୌଡ଼ି ପଳେଇଗଲା। ଏହି ଘଟଣା ପରେ ଗାଁରେ କେବେ ମଧ୍ୟ ରୋଗ କାରଣରୁ କାହାର ଅସୁବିଧା ହେଲା ନାହିଁ ଆଉ ଯାଦୁଇ ଢାବା ବହୁତ ଭଲରେ ଚାଲିଲା।